ପାଣି ଆଣି 19 ବର୍ଷର ବିଟେକ୍ ଛାତ୍ରର ମୃତଦେହ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ପଞ୍ଚାୟତର ତିରୁଣା ଗ୍ରାମର ବିଟେକ୍ ଛାତ୍ର 19 ବର୍ଷର ବେଦବ୍ୟାସ ଦାସ, ଯିଏକି ଆଜି ସକାଳୁ ନିଜ ଗ୍ରାମ ତିରୁଣା ପାଖରୁ ପାଣି ଉଠାଇ ନନ୍ଦୀଗ୍ରାମର ନନ୍ଦିକେଶ୍ୱର ମହାଦେବଙ୍କ ନିକଟରେ ଜଳଲାଗି କରିବା ପାଇଁ ବାହାରିଥିଲେ। କିନ୍ତୁ ସେ ମନ୍ଦିରରେ ପହଞ୍ଚିଛନ୍ତି କି ନାହିଁ ତାହା ଜଣାପଡ଼ୁନଥିଲା। ଯେତେବେଳେ ତାର ଫୋନ୍ ଲାଗିଲା ନାହିଁ, ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ନାଉଗାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବାଉଁଶ ଚୋରି ନାଳରେ ବହୁ ଖୋଜାଖୋଜି କରିବା ପରେ ପାଣି ଭିତରୁ ମିଳିଥିଲା ମୃତଦେହ। ପୋଲିସ ଶବ ନେଇ ଆସିଥିବା ସମୟରେ ନାଉଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ସ୍ଥାନୀୟ ଯୁବକ, ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ନାଉଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଦେବାଶିଷ ପଣ୍ଡା ଓ ବ୍ଲକ ଅଧିକାରୀ ନିରଞ୍ଜନ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଏ ଖବର ପ୍ରଚାରିତ ହେବା ପରେ ନାଉଗାଁ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଛୋଟ ପିଲା, କୁନି ପିଲା ବିଟେକ୍ ପାସ୍ କରି ଆସିଥିଲା ଠାକୁରଙ୍କ ପାଖକୁ ମହାଦେବଙ୍କ ପାଇଁ ବୋଲବମ୍ ପାଣି ଆଣି ଆସୁଥିବା ବେଳେ, ଉଠାଉଥିବା ବେଳେ ପାଣିରେ ବୁଡ଼ି ଯାଇଥିଲା। ଏକ ନିଖୋଜ କାଉଡ଼ିଆର ମୃତଦେହ ଉଦ୍ଧାର ହୋଇଛି, ଯାହାକି ଦେଖିବାକୁ ମିଳିଛି ଅଭାବନୀୟ ଘଟଣା ନାଉଗାଁରେ। ନାଉଗାଁରୁ ସୁମିତ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର। ରିପୋର୍ଟ, ଅଭିଯାନ ସମାଚାର। ବୋଲବମ୍ ପାଣି ଆଣି 19 ବର୍ଷର ବିଟେକ୍ ଛାତ୍ରର ମୃତଦେହ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ପଞ୍ଚାୟତର ତିରୁଣା ଗ୍ରାମର ବିଟେକ୍ ଛାତ୍ର 19 ବର୍ଷର ବେଦବ୍ୟାସ ଦାସ, ଯିଏକି ଆଜି ସକାଳୁ ନିଜ ଗ୍ରାମ ତିରୁଣା ପାଖରୁ ପାଣି ଉଠାଇ ନନ୍ଦୀଗ୍ରାମର ନନ୍ଦିକେଶ୍ୱର ମହାଦେବଙ୍କ ନିକଟରେ ଜଳଲାଗି କରିବା ପାଇଁ ବାହାରିଥିଲେ। କିନ୍ତୁ ସେ ମନ୍ଦିରରେ ପହଞ୍ଚିଛନ୍ତି କି ନାହିଁ ତାହା ଜଣାପଡ଼ୁନଥିଲା। ଯେତେବେଳେ ତାର ଫୋନ୍ ଲାଗିଲା ନାହିଁ, ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ନାଉଗାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବାଉଁଶ ଚୋରି ନାଳରେ ବହୁ ଖୋଜାଖୋଜି କରିବା ପରେ ପାଣି ଭିତରୁ ମିଳିଥିଲା ମୃତଦେହ। ପୋଲିସ ଶବ ନେଇ ଆସିଥିବା ସମୟରେ ନାଉଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ସ୍ଥାନୀୟ ଯୁବକ, ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ନାଉଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଦେବାଶିଷ ପଣ୍ଡା ଓ ବ୍ଲକ ଅଧିକାରୀ ନିରଞ୍ଜନ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଏ ଖବର ପ୍ରଚାରିତ ହେବା ପରେ ନାଉଗାଁ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଛୋଟ ପିଲା, କୁନି ପିଲା ବିଟେକ୍ ପାସ୍ କରି ଆସିଥିଲା ଠାକୁରଙ୍କ ପାଖକୁ ମହାଦେବଙ୍କ ପାଇଁ ବୋଲବମ୍ ପାଣି ଆଣି ଆସୁଥିବା ବେଳେ, ଉଠାଉଥିବା ବେଳେ ପାଣିରେ ବୁଡ଼ି ଯାଇଥିଲା। ଏକ ନିଖୋଜ କାଉଡ଼ିଆର ମୃତଦେହ ଉଦ୍ଧାର ହୋଇଛି, ଯାହାକି ଦେଖିବାକୁ ମିଳିଛି ଅଭାବନୀୟ ଘଟଣା ନାଉଗାଁରେ। ନାଉଗାଁରୁ ସୁମିତ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର। ବୋଲବମ୍ ପାଣି ଆଣି 19 ବର୍ଷର ବିଟେକ୍ ଛାତ୍ରର ମୃତଦେହ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ପଞ୍ଚାୟତର ତିରୁଣା ଗ୍ରାମର ବିଟେକ୍ ଛାତ୍ର 19 ବର୍ଷର ବେଦବ୍ୟାସ ଦାସ, ଯିଏକି ଆଜି ସକାଳୁ ନିଜ ଗ୍ରାମ ତିରୁଣା ପାଖରୁ ପାଣି ଉଠାଇ ନନ୍ଦୀଗ୍ରାମର ନନ୍ଦିକେଶ୍ୱର ମହାଦେବଙ୍କ ନିକଟରେ ଜଳଲାଗି କରିବା ପାଇଁ ବାହାରିଥିଲେ। କିନ୍ତୁ ସେ ମନ୍ଦିରରେ ପହଞ୍ଚିଛନ୍ତି କି ନାହିଁ ତାହା ଜଣାପଡ଼ୁନଥିଲା। ଯେତେବେଳେ ତାର ଫୋନ୍ ଲାଗିଲା ନାହିଁ, ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ନାଉଗାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବାଉଁଶଜୋରି ନାଳରେ ବହୁ ଖୋଜାଖୋଜି କରିବା ପରେ ପାଣି ଭିତରୁ ମିଳିଥିଲା ମୃତଦେହ। ପୋଲିସ ଶବ ନେଇ ଆସିଥିବା ସମୟରେ ନାଉଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ସ୍ଥାନୀୟ ଯୁବକ, ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ନାଉଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଦେବାଶିଷ ପଣ୍ଡା ଓ ବ୍ଲକ ଅଧିକାରୀ ନିରଞ୍ଜନ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଏ ଖବର ପ୍ରଚାରିତ ହେବା ପରେ ନାଉଗାଁ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଛୋଟ ପିଲା, କୁନି ପିଲା ବିଟେକ୍ ପାସ୍ କରି ଆସିଥିଲା ଠାକୁରଙ୍କ ପାଖକୁ। ମହାଦେବଙ୍କ ପାଇଁ ବୋଲବମ୍ ପାଣି ଆଣି ଆସୁଥିବା ବେଳେ, ଉଠାଉଥିବା ବେଳେ ପାଣିରେ ବୁଡ଼ି ଯାଇଥିଲା। ଏକ ନିଖୋଜ କାଉଡିଆର ମୃତଦେହ ଉଦ୍ଧାର ହୋଇଛି, ଯାହାକି ଦେଖିବାକୁ ମିଳିଛି ଅଭାବନୀୟ ଘଟଣା ନାଉଗାଁରେ। ନାଉଗାଁରୁ ସୁମିତ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।